ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ତ ଛୁଆମାନଙ୍କର ସ୍କୁଲ ଖୋଲିଗଲାଣି। ଏବେ ମୋ ଝିଅ ଆଜି ତା'ର ଫାର୍ଷ୍ଟ ଦିନ ସ୍କୁଲରେ ଥିଲା, ତ ସେ ତା ବାପା ସହିତ ଯିବା ପାଇଁ ବାହାରିଗଲାଣି। ସେ ଗଲା ପରେ ମୁଁ ମୋ କାମରେ ଲାଗିଯାଇଥିଲି। ଯେହେତୁ ଏବେ ଟାଇମ୍ ହେବ 7ଟା, ତ ମୋର ସକାଳର କାମ ଗୁଡ଼ିକ ସବୁ ସାରିବାରେ ଲାଗିଛି। ଲୁଗା ଶୁଖେଇ ଦେଇଛି। ବାଲକୋନିରେ କିଛି ଗଛ ଗୁଡ଼ିକ ମୋର ଲାଗିଥିଲା, ସେ ଖରାକୁ ବି ଟିକେ ଝାଉଁଳୁଥିଲା, ତ ସେଥିରେ ମଧ୍ୟ ପାଣି ଦେଇଦେଇଛି। ତାପରେ ବାସ୍ ଗାଧେଇକି ଆସିଯାଇଛି ସବୁ କାମ ସାରିକି, ଆଉ ସକାଳ ଟିଫିନ୍ ମଧ୍ୟ କରିନେଉଛି। ଚା ସହିତ କିଛି ମୋମୋ କରିଥିଲି ଝିଅ ଟିଫିନରେ ନେବା ପାଇଁ, ତ ତା ଚା ଆଉ ମୋମୋ ଖାଇକି ମୁଁ ମୋର ଦ୍ୱିପହରର ରୋଷେଇ ପାଇଁ ଚାଲି ଯାଇଥିଲି। ଆଜି ରୋଷେଇରେ ବହୁତ ମାନେ ଏମିତି ନର୍ମାଲ୍ ଖାଇବା କରିଥିଲି। ଯେମିତି ଦେଖିପାରୁଥିବେ, ଛୁଇଁ, ସଜନା ଛୁଇଁ ଆଉ ଆଳୁ, ଗୋଟେ କଞ୍ଚା କଦଳୀ କାଟିକିରି ତାକୁ ଟିକେ ହଳଦୀ ଲୁଣ ପାଣିରେ ସିଝେଇ ଦେଇଛି। ତାପରେ ତାକୁ ଛାଣିକି ରଖିଦେଇଛି। ଏବେ ତେଲ କଡ଼େଇରେ କ'ଣ କରିଛି ନା, ଫୁଟଣ ଟିକେ ବଘାରି ଦେଇକି ସେଥିରେ ମୋର ସିଝେଇକି ରଖିଥିବା ଛୁଇଁ ଆଳୁ ଆଉ କଞ୍ଚା କଦଳୀକି ପକାଇ ଦେଉଛି। ଆକୁ ଟିକେ ସୋରିଷ ମସଲା ଦେଇକି ଭାଜିଦେବି। ସେକୁ ଟିକେ ତେଲରେ ଏପଟ ସେପଟ କଲା ପରେ ସେଥିରେ ଆଉ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ପୁଣି ଲେଉଟା ଲେଉଟି କରିଦେଉଛି। ଏଇଠି ବାଟି ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ସେଇ ବଟାକୁ ଅଳ୍ପ ଟିକେ ଦେଇଦେଇଛି ଆଉ ତାକୁ ଟିକେ ପୁଣି ଭଲକିରି ଭାଜି ଦେଉଛି। ଆଉ ଦେଖନ୍ତୁ, ଏମିତି କଲେ ହିଁ ଆମର ଛୁଇଁ ଆଳୁ ଭଜା ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ ଛୁଇଁ ଆଳୁକୁ ଭାଜିବେ ନା, ଟିକେ ପାଣି ଲୁଣ ହଳଦୀ ପାଣିରେ ସିଝେଇ ଦେଇକି କ'ଣ କରିବେ ନା, ବେଶୀ ସିଝେଇବେନି ତାକୁ। 10 ଭାଗରୁ କ'ଣ କରିବେ, 8 ଭାଗ ସିଝେଇ ଦେଇଥିବେ ଆଉ 2 ଭାଗ କଞ୍ଚା ଥିବ, ସେଇଭଳିଆ କଲେ ତାପରେ ମସଲା ଦେଇକି ଏମିତି ତେଲରେ ଭାଜିକି ଘୋଡ଼େଇ ଘୋଡ଼େଇ କଲେ ସେ ଭଲକି ଭାଜି ହେଇଯାଏ ଆଉ ସିଝିଯାଏ। ଦେଖନ୍ତୁ, ମୋର ହେଇଯାଇଥିଲା। ଏବେ ମୁଁ କଡ଼େଇ ବସେଇ ଦେଇଥିଲି, ତେଲ ପକାଇକି ଏ ଫୁଟଣ ପକାଇ ଦେଇକି ମୁଁ ପିଆଜ ପକାଇ ଦେଉଛି। ଭାଜିଦେଲା ପରେ ଶାଗ ପକାଇ ଦେଉଛି। ତାପରେ ଲୁଣ ଦେଇ ଦେଇକି ପୁଣି ଶାଗକୁ ଏପଟ ସେପଟ କରି ବହୁତ ଭଲରେ ଭାଜି ଦେଇଛି। ଶାଗ ସହିତ ମୁଁ କଲରା ଆଳୁର ଚିପ୍ସ କରିଥିଲି। ଭାତ, ଡାଲି, ଛୁଇଁ ଆଳୁ ଭଜା, ଶାଗ, କଲରା ଆଳୁ ଚିପ୍ସ ଆଉ କ'ଣ କରିଥିଲି ନା, କାକୁଡ଼ି ଟିକେ ଦେଇକିରି ଆମର ଆଜି ଖାଇବା ଦ୍ୱିପହରର ଖାଇବା ହେଇଯାଇଥିଲା। ଖାଇବା ସରୁ ସରୁ ଠିକ୍ ଦେଖନ୍ତୁ ମୋ ଘରକୁ କିଏ ଆସିଛନ୍ତି ନୂଆ କୁଣିଆ। ଦେଖନ୍ତୁ, ଆମ ଘରର କ୍ରିଷ୍ଣା ଆସିଛନ୍ତି ମୋ ଘରକୁ ଆଜି। ସମସ୍ତେ ମେଳି ହେଇକି ଏକାବେଳେ ଘରେ ବସିଛନ୍ତି। ମୁଁ ଜାଣିନି ଆଜି ଏମାନେ ଆସୁଛନ୍ତି ବୋଲିକି। ଦେଖନ୍ତୁ, ତା ସହିତ ବହୁତ ମୌଜ ମସ୍ତି ହେଲା ପରେ ବହୁତ ହସ ଖୁସି ହେଇଥିଲା ସେଦିନ। ଏବେ ହସ ଖୁସି ପରେ ସନ୍ଧ୍ୟା ହେଇଯାଇଥିଲା। ଚା ପାଣି ବ୍ୟବସ୍ଥା, ଚା ପିଇ ଚା ସାଙ୍ଗରେ ଇଏ ଆଣି ଦେଇଥିଲେ କିଛି ସିଙ୍ଗଡ଼ା ଆଉ ବରା, ଆଉ ଘରେ ଥିଲା ଅମୃତଭଣ୍ଡା ପାଚିଲା, ତ ତାକୁ ସବୁ ଆମେ ଟିଫିନ୍ କରିଦେଉଥିଲୁ। ଆଉ ତା ସହିତ ଆମେ ଆମର କ୍ରିଷ୍ଣା ସହିତ ସେମିତି ପୁରା ଲାଗୁଥିଲୁ, ମାନେ ଏତେ ଖୁସିରେ ଟାଇମ୍ଟା ବିତି ଯାଉଥିଲା, ଜଣା ବି ପଡ଼ୁନଥିଲା।
ଆଉ ଏଇ ତରକାରୀ ସହିତ ରୁଟି ପରଟା ଖାଇଲେ ବହୁତ ଭଲ ଲାଗେ। ଯେହେତୁ ସନ୍ଧ୍ୟାବେଳେ ଆମର ବହୁତ ହେଭି। ତାପରେ ଦେଖନ୍ତୁ, ତରକାରୀରେ ଆପଣ ଟିକେ ଚିନି ପକାଇବା ଭୁଲିବେନି ଜମା। ଏଇଟା ଟିକେ ମିଠାଳିଆ ହେବ, ମିଠା ଲାଗିଲେ ହିଁ ଏ ଗ୍ରେଭିଟା ଭଲ ଲାଗିବ। ଯେହେତୁ ସନ୍ଧ୍ୟାବେଳେ ଆମର ହେଭି ବହୁତ ଜଳଖିଆ ହେଇଯାଇଥିଲା, ଭାଇ ମଧ୍ୟ ମୋମୋସ୍ ଆଣିଥିଲା ଆହୁରି, ତ ଆମେ ସେଥିପାଇଁ ଟିକେ ହାଲକାରେ କରିଦେଇଥିଲୁ, ଖାଲି ରୁଟି ପନିର। ଏବେ 9ଟାରୁ 10ଟା ଭିତରେ ଟାଇମ୍ ହେବ, ସେମାନେ ବି ଯିବାକୁ ବାହାରିଲେଣି। ତ ମୋ ପୁଅ କ'ଣ କରୁଛି, ଟାଟା କରୁଛି ଦେଖନ୍ତୁ। ତାକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ଆଉ ସେ ଦୀର୍ଘାୟୁ ହଉ। ଆଉ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ରହୁଛି, ନମସ୍କାର।